ହାରିଲା କରୋନା, ଜିତିଲେ ଦମ୍ପତି। ପର କରିଦେଲେ ପୁଅ ବୋହୂ, ହେଲେ ସାଥ୍ ଛାଡ଼ି ନାହାନ୍ତି ସ୍ୱାମୀ। କୈଳାସ ପ୍ରଧାନ ଓ ଗୋଲି ପ୍ରଧାନ। ଯାଜପୁର ଜିଲ୍ଲା ସୁକିନ୍ଦା ହରିପୁର ଗୋପାଳ ସାହିର କୈଳାସ ପ୍ରଧାନଙ୍କ ସ୍ତ୍ରୀ ଗୋଲି କ୍ୟାନ୍ସରରେ ପୀଡ଼ିତ ହୋଇ କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର ଯାଇଥିବା ବେଳେ କରୋନା ଆକ୍ରାନ୍ତ ହୋଇଥିଲେ। କୋଭିଡ୍ ହସ୍ପିଟାଲରେ ସୁସ୍ଥ ହୋଇ ଘରକୁ ଫେରି 14 ଦିନ ସଙ୍ଗରୋଧରେ ଅଛନ୍ତି। କିନ୍ତୁ କରୋନା ଭୟରେ ପୁଅ ବୋହୂ ପାଖ ମାଡୁନଥିବା ବେଳେ ଗୋଲିଙ୍କ ପାଖେ ପାଖେ ରହି ସେବା କରୁଛନ୍ତି ସ୍ୱାମୀ କୈଳାସ।
ମୁଁ ତ ଯେତେବେଳେ ହାତ ଧରିଲି, ସିଏ ମୋର, ମୁଁ ତାର। ରୋଗଟା ସମସ୍ତଙ୍କ ପାଇଁ ହେଇଛି, ଆମ ପାଇଁ ହେଉଛି। ଆଉ ମୋଠି ଯଦି ଆଜି ହେଇଥାନ୍ତା, ସିଏ ମୋର କରିଥାନ୍ତା। ଆଉ ତାଠି ହେଇଛି, ମୁଁ କରିବାକୁ ବାଧ୍ୟ। ଖାଇବାକୁ ଦେଉଛି, ଦାନ୍ତ ଘଷେଇ ଦେଉଛି କି ନହେଲେ ଭଲ ପୋଛି ପୁଛା ଦେଉଛି, ଆଉ ଟିକେ କେତେବେଳେ କେମିତି ଘଷାମୋଡ଼ା କରିଦେଉଛି। ସରକାରଙ୍କୁ ନିବେଦନ କରୁଛି, କେମିତି ଖାଲି ମୋର ସେଇ ଲୋକଟେ ଭଲ ହେଇଯାଉ।
ଗୋଲି କ୍ୟାନ୍ସରରେ ପୀଡ଼ିତ ହେବା ସମୟରୁ ସ୍ୱାମୀ କୈଳାସ ସେବା କରୁଥିଲେ। ଏବେ ନୁଆଣିଆ ଚାଳ ଘରେ ସଙ୍ଗରୋଧରେ ଥିବାବେଳେ କରୋନା ସଂକ୍ରମଣକୁ ଭୟ ନ କରି ସେବା କରିଆସୁଛନ୍ତି। କାରଣ ଦୀର୍ଘ ଦିନରୁ ଗୋଲି କରୋନାରେ ଆକ୍ରାନ୍ତ ହୋଇ ଅତ୍ୟନ୍ତ ଅସୁସ୍ଥ ହୋଇଛନ୍ତି। କାହା ସାହାଯ୍ୟ ବିନା ସେ ଚାଲିବା ତ ଦୂରର କଥା, ଉଠିବା, ବସିବା ଓ ଖାଇବା ପାଇଁ ବି ଅସମର୍ଥ। ଏ ଦମ୍ପତିଙ୍କ ଭଲ ପାଇବା ଉଦାହରଣ ସୃଷ୍ଟି କରିଛି।
ଯେହେତୁ ତା ସ୍ତ୍ରୀ ଠିକ୍ କ୍ୟାନ୍ସର ରୋଗ ହେଇଛି ଏବଂ କରୋନା ପଜିଟିଭ୍ ବାହାରିଲା, ତା ସ୍ତ୍ରୀ ସେ ଘୃଣା ନ କରି ତା ସେବା ଶୁଶ୍ରୂଷା କରୁଛି, ତାର ଖାଇବା ପିଇବା ଯତ୍ନ ନେଉଛି, ଔଷଧ ଠିକ୍ ଟାଇମ୍ରେ ଦେଉଛି। ତାଙ୍କ ଯେଉଁ ଭଳିଆ ପାରିବାରିକ ସମ୍ପର୍କ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଲାଗି ରହିଛି, ତାଙ୍କ ଦମ୍ପତି ଜୀବନଟା ବହୁତ ସୁଖମୟ। ଆଜିକାଲି ଦୁନିଆରେ ବୃଦ୍ଧ ହେଲେ ବି ମଧ୍ୟ ତାଙ୍କ ସମ୍ପର୍କଟା ବହୁତ ନିବିଡ଼।
ଦମ୍ପତିଙ୍କ ସମ୍ପର୍କ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।